ଚନ୍ଦ୍ରଶେଖର ଆଜାଦ ଭାଇ କହିଥିଲେ ମୋତେ କି ଭଉଣୀ, ମୋର୍ ସ୍ୱାସ୍ଥ୍ୟ ଖରାପ ଅଛେ ବୋଲିକରି ଆମେ ତୁମର ବରଗଡ଼କେ ଯାଇ ନାଇଁ ପାରନୁ।
ହଜାର ହଜାର ଲାଖ ଲାଖ ସଂଖ୍ୟାରେ ଆମର ସବୁ ନ୍ୟୁଜ୍ ଦେଖୁଥିବାର ଲାଗି ଆପଣମାନଙ୍କୁ ଧନ୍ୟବାଦ। ଯୋଉ ଦେଖମା ଆଜ ବୁଧବାର ବରଗଡ଼ର ବଡ଼ ଖବର କାଣା ଏ। ଭୀମ ଆର୍ମିର ଅନୁସାରେ ଓଡ଼ିଶାରେ SC, ST, OBC ଆରୁ ମାଇନରିଟିଜ୍ ମାନଙ୍କର ଏଗେନ୍ଷ୍ଟ ହେଉଥିବାର ଅନ୍ୟାୟ ଅତ୍ୟାଚାର ସାଙ୍ଗେ କୁଦୁଲା ପୀଡ଼ିତା ଗୋବିନ୍ଦ କୁମ୍ଭାର, ନିରୁପମା ନନ୍ଦ, ମମିତା ମେହେର, ସ୍ନେହାଲତା ଛୁରିଆ, ପୁରୀ ଜିଲ୍ଲାର ନାଥପୁର ଗାଁର ପୀଡ଼ିତ ପରିବାରକେ ନ୍ୟାୟ ମିଲୁ ବୋଲି ଦାବି କରି ବରଗଡ଼େ ଭୀମ ଆର୍ମି ଆଡ଼ୁ ବଢ଼େଟେ ଶୋଭାଯାତ୍ରା ବାହାର କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ନିଶାମଣି ସ୍କୁଲନୁ ବାହାରି କରି ଥାନା ଛକ, ଗୌରପଡ଼ା ଛକ ହେଇକରି ଶେଷକେ ଏସ୍ପି ଅଫିସ ଛକ ପହଞ୍ଚିଥିଲେ। ଏସ୍ପି ଅଫିସ ଛକନୁ ଦୁଇପହରର 1:30-2 ବଜେନୁ ନେଇକରି ବେଲବୁଡ଼ାର 6:30-7 ବଜେ ତକ୍ ବିକ୍ଷୋଭ ପ୍ରଦର୍ଶନ କରି ଛକର ଚାରିଆଡ଼େ ରାସ୍ତା ଜାମ୍ କରିଦେଇଥିଲେ। ଠିକ୍ 4 ବଜେ ଏସ୍ପି ଅଫିସ ଛକେ ରୋଡ଼ନୁ ବସିକରି ସଭେ ଭାତ ଡାଲମା ଖାଇଲେ, ଯେନ୍ଟାକି ବରଗଡ଼ର ଇତିହାସରେ ଫାର୍ଷ୍ଟ ଟାଇମ୍ ଦେଖବାର୍କେ ମିଲଲା। ଖାଇଲା ଉତାରୁ ଫେରି ଆନ୍ଦୋଳନ ଜାରି ରଖିଥିଲେ। ଇ ଆନ୍ଦୋଳନରେ ଭୀମ ଆର୍ମିର ମୁଖିଆ ଆଡ଼ଭୋକେଟ୍ ଚନ୍ଦ୍ରଶେଖର ଆଜାଦ ଘଲେ ସାମିଲ ହେଇଥିତେ, ଲେକିନ୍ ତାକର ଦେହ ଖରାପ ଥିବାର ଲାଗି ସେ ନାଇଁ ଆସିପାରିଲେ ବୋଲି ଜଣାପଡ଼ିଛି। ଶେଷକେ ଯଉଁ ଦେଖମା ଆରୁ ଶୁନମା କାଣା କହିଲେ ଭୀମ ଆର୍ମିର ଷ୍ଟେଟ୍ ପ୍ରେସିଡେଣ୍ଟ ଲଙ୍କେଶ ରାବଣ ଆରୁ ସ୍ୱର୍ଗୀୟ ଗୋବିନ୍ଦ କୁମ୍ଭାରର ପତ୍ନୀ ରୁବି କୁମ୍ଭାର। ଶେଷକେ ଯଉଁ ଦେଖମା।
ମୋ ନାଁ ଲଙ୍କେଶ ରାବଣ, ଆଉ ମୁଇଁ ଭୀମ ଆର୍ମିର ରାଜ୍ୟ ସଭାପତି ଅଛେଁ। 1 ବଜେରୁ ଆମେ ଇନ ଧାରଣାରେ ବସିଥିଲୁ। ଏ ଯେ ସନ୍ଧ୍ୟାର 6-7 ହେଲାନ, କିନ୍ତୁ ପୁଲିସ ପ୍ରଶାସନ ଏସ୍ପି ବି ଲୁକିକିରି ଇନ ଅଛନ୍, ଆମର ସାମ୍ନା କରବାର ନାଇଁ ଚାହେଁବାର, କାରଣ ସେମାନେ ଅପରାଧୀମାନଙ୍କର ସାଥ ଦଉଛନ୍। ଆଜ ଯେନ୍ ପ୍ରକାର ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍, ସେଟା ମିଡ଼ିଆକେ ବି ସେ ପ୍ରତିଶ୍ରୁତି ଦଉନ୍, ପବ୍ଲିକକେ ସେ ପ୍ରତିଶ୍ରୁତି ଦଉନ୍। ଖାଲି ଆମକୁ ସେ ଥଣ୍ଡା ଘରେ ପ୍ରତିଶ୍ରୁତିକେ ଆମେ ଭରସା ନା କରୁ। ଆମେ ବହୁଜନ ସମାଜର ଲୋକ, ଆମେ କାମ କରବାର ଲୋକ। ଯଦି 15 ଦିନ ଭିତରେ ଆମକୁ ଡକୁମେଣ୍ଟ ନାଇଁ ମିଲବା, 15 ଦିନ ଭିତରେ ଆମକୁ ନାଇଁ ଲାଗ୍ବା କି ନ୍ୟାୟ ମିଲୁଛେ ଗୋବିନ୍ଦ କୁମାର ଭାଇକେ, ତ ଆମେ ଆଗାମୀ ଦିନରେ ବରଗଡ଼ ବି ଚକା ଜାମ୍ କରମୁ, ଓଡ଼ିଶା ବି ଚକା ଜାମ୍ କରମୁ, ଆର୍ ଦିଲ୍ଲୀରୁ ପଲ୍ଲୀ ତକ ଆନ୍ଦୋଳନ ଯିବା। ଆର୍ ଜାଣି ରଖୁନ୍, ପଇସା ସବୁ ନିକେ ପହଞ୍ଚିଛେ, ଆର୍ ସେ ହତ୍ୟାକାରୀ ପୁଲିସ ମାନେ ସବୁକୁ ପଇସା ଦେଇଛନ୍, ଏସ୍ପି, ଡିଆଇଜି, ଥାର୍ଡ ଫ୍ଲୋର ତକ ପଇସା ପହଞ୍ଚିଛେ। ଆମେ ଏଥିରେ ବହୁତ ମର୍ମାହତ ଅଛୁ। ଆର୍ ବରଗଡ଼ ଜନତା ଇ ପୁଲିସର ରେବାଇରାରେ, ଇ ଏସ୍ପିର କାରୁକାର୍ଯ୍ୟରେ ଇ ବରଗଡ଼ର ଜନତା ବି ବହୁତ ମର୍ମାହତ ହେଇକିରି ଅଛେ, କିନ୍ତୁ ଭୀମ ଆର୍ମି ସମଗ୍ର ସାଙ୍ଗେ ଅଛେ, ଆପଣମାନଙ୍କର ସାଙ୍ଗେ ଅଛେ, ଆମେ ଲଢ଼େଇ ରଖମୁ। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ବନ୍ଧୁମାନେ ସକାଳୁ ଆମର ସାଙ୍ଗେ ଲଢ଼ିଛନ୍, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଜାଣି ରଖୁନ୍, ଆଗାମୀ ଦିନରେ ସରକାର ଆସି ଯାସି ବହୁଜନ ସମାଜର ସରକାର ହେବା, ଆମେ ସମଗ୍ର ଟ୍ରିଟମେଣ୍ଟ କରମୁ। ଆମେ ଆଜି ନିଶାମଣି ପଡ଼ିଆରୁ ବାହାରିଲୁ, ନିଶାମଣି ପଡ଼ିଆ ହେଇକିରି ଆମେ ଥାନା ଛକ ହେଇକିରି ଏସ୍ପି ସାହେବଙ୍କ ପାଖକେ ଆସିଥିଲୁ, କିନ୍ତୁ ଏସ୍ପି ସାହେବକେ ଆମେ ମେମୋରାଣ୍ଡମ୍ ଦେଇକିରି କଲେକ୍ଟର ସାହେବ ପାଖକେ ବି ଆମର ଯିବାର ଥିଲା, କିନ୍ତୁ ଏସ୍ପି ସାହେବ ଆମର କଥା ନାଇଁ ଶୁଣିଲେ, ଡରେ ନାଇଁ ଆଇଲେ କି କାନ୍ତି ଲାଗି ନାଇଁ ଆଇଲେ ଆମେ ଜାଣି ନା ପାରବାର। ବୋଧ ହୁଏ ହତ୍ୟାକାରୀମାନଙ୍କର ସାଙ୍ଗେ ସିଏ ଅଛନ୍, ସେଥିଲାଗି ଆମର ସେ ସାମ୍ନା ନାଇଁ କରିପାରିଲେ ଏବଂ ସେ ଭୟଭୀତ ହେଇକିରି ବୋଧ ହୁଏ ଭିତରେ ରହିଗଲେ। ସେଥିଲାଗି ଆମେ କଲେକ୍ଟର ସାହେବକେ ପାଖକେ ନା ଯାଇପାରିଲୁ, ଆଉ କିନ୍ତୁ କଲେକ୍ଟର ସାହେବକୁ ଆମର ଯେନ୍ ଟିମ୍ ଅଛନ୍ ସେ ଯାଇକିରି ପହଞ୍ଚିକିରି ମେମୋରାଣ୍ଡମଟା ଦେବେ। ଆଗାମୀ ଦିନରେ ଭୀମ ଆର୍ମି ବହୁତ ବଡ଼ ଆନ୍ଦୋଳନ କରବା, ବରଗଡ଼ ବି ଚକ୍କା ଜାମ୍ କରବା, ଷ୍ଟ୍ରାଇକ୍ କରବା, ଓଡ଼ିଶା ବି ଚକ୍କା ଜାମ୍ କରବା, ଏବଂ ଯଦି ଦରକାର ପଡ଼ବା ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ ବି ବରଗଡ଼କେ ଆସବାର ଲାଗି, ଓଡ଼ିଶାକେ ଆସବାର ଲାଗି ପ୍ରସ୍ତୁତ ହେଇଗଲେନ। ଇ ଆନ୍ଦୋଳନକାର କେହି ନା ଅଟକେଇ ପାରନ୍। ଭୀମ ଆର୍ମି ବହୁତ ବଡ଼ ଭୟଙ୍କର ଆନ୍ଦୋଳନ ରହିବା ଏବଂ ସମଗ୍ର ସେଥିରେ ଭୀମ ଆର୍ମି ସତେ। ଆଉ କିନ୍ତୁ ଜଣେ ମୁଁ କିଛି ଲୋକକୁ କହିଦେଉଛେ, ଯେନ୍ମାନେ କହୁଥିଲେ କି ଆପଣ ଏତେ ଘଣ୍ଟା ରାସ୍ତା ରୋକ କଲେ ଏଥିରେ ଜନତା ବୋଧ ହୁଏ ଆପଣଙ୍କୁ ବିରୋଧ କରବା, କିନ୍ତୁ ଦେଖୁନ୍ କୌଣସି ଜନତା ଆମର ବିରୋଧ ନାଇଁ କରି, ଜନତା ଆମର ସାଙ୍ଗେ ଅଛେ, ଏଇଟା ବହୁଜନ ସମାଜ ଆମର ସାଙ୍ଗେ ଅଛେ, ଆର୍ ଇ ଆନ୍ଦୋଳନରେ ସବେ ଆମର ସାଙ୍ଗେ ଅଛେ। ତାଙ୍କର ଦେହ ଅସୁସ୍ଥ ଲାଗି ସେ ମୁଖ୍ୟ ନା ପହଞ୍ଚି ପାରିଲେ, ଆଉ ବରଗଡ଼ ପୁଲିସ ତ ହା ହେବାର କଥା ଯେ ଆମର ମୁଖ୍ୟ ନା ପହଞ୍ଚି ପାରିଲେ, କାରଣ ମୁଖ୍ୟ ପହଞ୍ଚି ଯାଇଥିଲା ବରଗଡ଼ ନୀଲା ହେଇଯାଇତା, ଜନସମୁଦ୍ର ଏଇଟା ପାଲଟି ଯାଇତା ବରଗଡ଼, ଆର୍ ବରଗଡ଼କେ ଆର୍ ଇ ପୁଲିସ ପ୍ରଶାସନ କଣ୍ଟ୍ରୋଲ ନା କରିପାରିତା, ସେଥିର୍ଲାଗି ତାଙ୍କର ଦେହ ଅସୁସ୍ଥ ଥିବାର ଲାଗି ସେ ନା ପହଞ୍ଚି ପାରିଲେ। ଆଉ ଯେତେ ଜଲ୍ଦି ସୁସ୍ଥ ହେବେ ଫେର ବରଗଡ଼କେ ସେ ପହଞ୍ଚିବେ।
ନମସ୍କାର, ଆମେ ନିଶାମଣି ପଡ଼ିଆରୁ ଆସିକରି ଏସ୍ପି ଅଫିସ ଘେରାଉ କରିଥିନୁ।
ଭୀମ ଆର୍ମି ଆସିଥିଲେ ଆମର୍ ସାଙ୍ଗେ, ଦାଦାମାନେ ଆମର୍ ବହୁତ ହେଲ୍ପ କଲେ, ଆମର୍ ସାଙ୍ଗେ ସବୁବେଲେ ନ୍ୟାୟର ଲାଗି ଲଢ଼େଇ ଲଢ଼ୁଛନ୍। ଆଉ ସେଥିର୍ଲାଗି ଆମେ ଏସ୍ପି ଅଫିସରୁ ଆସିଥିନୁ କି କିଛି ଆମର୍ କେସ୍ ରେଜିଷ୍ଟର ହେବାର୍ ଲାଗି। ସେ ରାହୁଲ ଜୈନ ଏସ୍ପି, ସେମାନେ ତ ଆସିଲେ ନାଇଁ, ତାଙ୍କର ସେକେଣ୍ଡ ଏସ୍ପି ଆସିଥିଲେ, ସେମାନେ ଆମ ନିବେଦନ ନେଇଛନ୍ କି କେସ୍ ରେଜିଷ୍ଟର ହେବା କହିକରି। HRPC ଆସିବେ, 15 ଦିନ ଆମର୍ନୁ ମହନତ ନେଇଛନ୍ କି 15 ଦିନର ବାଦ ତମର ଉପରେ, ତାଙ୍କର ଉପରେ କିଛି, ପୁଲିସ ମାନଙ୍କର ଉପରେ କିଛି ଆକ୍ସନ୍ ନେମୁ ବୋଲିକରି କହିଛନ୍। ବାକି ଦେଖୁଁ କାଣା ହେବା 15 ଦିନର ବାଦ, ନାହେଲେ ଯଦି ଆମେ ହେବା ବେଲେ ହାଇକୋର୍ଟ ଯିମୁ। ଏ ଯେ ତ କିଛି ହେବା ନାଇଁ ତାଲି, ଲେକିନ୍ 15 ଦିନ ଟାଇମ୍ ମାଗିଛନ୍, ତାପନେ ବେଲେ ଦେଖୁନ୍ କାଣା ହେବା ଆଗକେ। ଆମର ଚନ୍ଦ୍ରଶେଖର ଆଜାଦ ଭାଇ କହିଥିଲେ ମତେ କି ଭଉଣୀ, ମୋର୍ ସ୍ୱାସ୍ଥ୍ୟ ଖରାପ ଅଛେ ବୋଲିକରି ଆମେ ତୁମର ବରଗଡ଼କେ ଯାଇ ନାଇଁ ପାରନୁ, ଯେହେତୁ ମୁଇଁ କହିଥିଲି ବାକି ଯାଇ ନାଇଁ ପାରନି ବେଲେ ତମର ଘରକେ ଯିମି, ତମର ସାଙ୍ଗେ ଭେଟ ହେମି, ତମେ ଏଇଟା ଏକଲା ନାଇଁ ଭାବ ଯେ କି ତମେ ଏକଲା ଲଢ଼େଇ ଲଢ଼ୁଛ କହିକରି, ମୁଇଁ ଦୂରେ ଅଛେ ଫେର୍ ବି ତମର ସାଙ୍ଗେ ଅଛେ ବୋଲିକରି ସେ କଥାଟା ସେମାନେ କହିଲେ, ମତେ ବହୁତ ଆଶୀର୍ବାଦ ଦେଲେ ଆଉ କହିଲେ କି ତମର ସାଙ୍ଗେ ମୁଇଁ ଅଛେ, ତମେ ଏକଲା ନାଇଁ ଭାବ କହିକରି।
ମୋର୍ ନାଁ ପବିତ୍ର ଦେହେରୀ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ହେ। ଆଉ ଆଜି ଯେନ୍ ଆନ୍ଦୋଳନ ଆମେ କରିଥିଲୁ ଆମର ଗୋବିନ୍ଦ କୁମାରକେ ନେଇକରି, ତାକେ ତ ନ୍ୟାୟ ମିଲବାର ସୂଚନା ନାଇଁ ମିଳିଲା ଆଜି ବି। ତ ଆଗାମୀ ଦିନ ଆମେ ଜେଲ୍ ଭରୋ ଆନ୍ଦୋଳନ କର୍ମୁ। ଆଉ ବରଗଡ଼ ଏସ୍ପିକେ ଏତ୍କି ସମୟ ଧରିକରି ଧୈର୍ଯ୍ୟ ସହିତ ରହିଲା ପରେ ବି ସେ ଆଜି ଜାନି ବୁଝିକରି ସେ ଫେରାର ମାରିଛନ୍, ଯେନ୍ଟାକି ଆମର୍ ଏସ୍ପି କି ଆମେ ଯେତେ କଥା ବି କହୁଁ, ମୋର୍ ଆଖିରେ ତ ତାକୁ ଚୁଡ଼ି ଦେବା ଲାଗି ନେଇଥିଲୁ, ସେ ନାଇଁ ରହିଲେ, ତାଙ୍କର ଭାଗ୍ୟ ଭଲ ହେ।
ବରଗଡ଼ର ଆଜିର ଖବର ଆଜି ଜାନବାର ଲାଗି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।